ବସ୍ ଦୁର୍ଘଟଣାରେ ଜଣେ ମୃତ, 12 ଆହତ। କଟକ ଗୋପାଳପୁର ଛକ ନିକଟରେ ଓଲଟି ପଡ଼ିଲା ବସ୍। NH 16 number ଜାତୀୟ ରାଜପଥରେ ଓଲଟିଲା ବସ୍ଟି। ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଚନ୍ଦନ ନାମକ ବସ୍ OR 05 AJ 7455 number bus Cuttack Gopalpur ଛକ ନିକଟରେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଏକ ସାଇକେଲ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ବସ୍ଟି ଡିଭାଇଡର ଉପରକୁ ଚଢ଼ିଯାଇ ଅପରପାର୍ଶ୍ୱ ରାସ୍ତାରେ ଓଲଟି ପଡ଼ିଥିଲା। କଟକ ସଦର ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରି ଓ ବସ୍ଟିକୁ ତୁରନ୍ତ କ୍ରେନ୍ ସାହାଯ୍ୟରେ ଉଠାଇଥିଲେ। ଯେହେତୁ କଟକ ଭୁବନେଶ୍ୱରର ମୁଖ୍ୟ ରାସ୍ତା ହୋଇଥିବାରୁ ହଜାର ହଜାର ସଂଖ୍ୟାରେ ଗାଡ଼ି ରାସ୍ତାରେ ଠିଆ ହୋଇ ରହିଥିଲେ। ବସ୍ରେ ଥିବା ଜଣେ ଯାତ୍ରୀ ପ୍ରକାଶ ବିଶ୍ୱାଳ ବସ୍ ତଳେ ଚାପି ହୋଇ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 12 ଜଣଙ୍କୁ ଗୁରୁତର ଅବସ୍ଥାରେ ବଡ଼ ମେଡ଼ିକାଲକୁ 108 ଆମ୍ବୁଲାନ୍ସ ଯୋଗେ ପଠାଇ ଦିଆଯାଇଛି। ତାଙ୍କ ମଧ୍ୟରୁ ନଅ ଜଣ ପୁରୁଷ, ଦୁଇ ଜଣ ମହିଳା, ଜଣେ ଶିଶୁ ଥିବା ଜଣାପଡ଼ିଛି। କଟକ ବଡ଼ ମେଡ଼ିକାଲରେ ଏକ ଡାକ୍ତରୀ ଟିମ୍ ଦ୍ୱାରା ଆହତମାନଙ୍କ ଚିକିତ୍ସା କରାଯାଉଛି।
ଆମେ ଏବେ ସୁଦ୍ଧା 13 ଜଣ ରିସିଭ୍ କରିଛୁ। ତା ଭିତରୁ ଜଣେ ଡେଥ୍ ଅଛନ୍ତି। ତାଙ୍କ ଘର ଲୋକ ମଧ୍ୟ ପହଞ୍ଚିଲେଣି, ତାକୁ ଆଇଡେଣ୍ଟିଫିକେସନ୍ କରାହେଉଛି। ବାକି 12 ଜଣ ସମସ୍ତେ ଷ୍ଟେବୁଲ୍ ଅଛନ୍ତି, କନସିୟସ୍ ଅଛନ୍ତି। ଆମର team of doctors leaded by HOD orthopedic, HOD surgery, HOD neuro surgery ଏବଂ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତ ସମସ୍ତଙ୍କର ସ୍ୱାସ୍ଥ୍ୟର ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ପରୀକ୍ଷା କରାଯିବା କଥା କରାଯାଇଛି ଏବଂ ଯେଉଁମାନଙ୍କର ହେଡ଼୍ ଇଞ୍ଜୁରି ଥିଲା, ସେମାନଙ୍କର ମଧ୍ୟ ସିଟି କରାହେଇଛି ଏବଂ ଇନିସିଆଲ୍ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଛି। ଗୁରୁତର କେହି ନାହାନ୍ତି, ସମସ୍ତେ କନସିୟସ୍ ଅଛନ୍ତି, ଷ୍ଟେବୁଲ୍ ଅଛନ୍ତି। ବାକି ଅବଜରଭେସନରେ ଏବେ ସମସ୍ତଙ୍କୁ ରଖାଯିବ। ଆଜି ଡିସଚାର୍ଜ ହେଲା ଭଳିଆ କେହି ନାହାନ୍ତି। ତାଙ୍କର ପୁନର୍ବାର କାଲି ଆଉଥରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ତାପରେ ଫର୍ଦର ଆକ୍ସନ୍ କ'ଣ ନିଆଯିବ, ସେଟାକୁ ଡିସାଇଡ଼୍ କରାଯିବ। ସେଇଟା ତ ରିସିଭ୍ ଡେଡ୍ ଅଛି, ତା ବିଷୟରେ ଆମେ ଏବେ ଜାଣିପାରିବା ନାହିଁ। କାଲି ସେଟା ପୋଲିସ କଷ୍ଟଡ଼ିରେ ଏବେ ଅଛି ଆପଣଙ୍କର ମର୍ଗ ହାଉସ୍ରେ। କାଲି ତାର ପୋଷ୍ଟମର୍ଟମ୍ ହେଇସାରିଲା ପରେ ଯାହା ଫର୍ଦର।
ଟୋଟାଲ 13 ଜଣ ଆସିଛନ୍ତି। 13 ଜଣରୁ ଜଣେ ରିସିଭ୍ ଡେଡ୍, ଆଉ ବାକି 12 ଜଣ ଇଞ୍ଜୁର୍ଡ଼, ଆଡ଼ମିସନ୍ ହେଇଛନ୍ତି, କାଜୁଆଲିଟିରେ ଚିକିତ୍ସା ଚାଲିଛି ଏବଂ ତା ଭିତରୁ ସମସ୍ତେ ପ୍ରାୟ ଷ୍ଟେବୁଲ୍ ଅଛନ୍ତି। କାହାର ବିଶେଷ କିଛି ସିରିୟସ୍ ଇଞ୍ଜୁରି ନାହିଁ। ବର୍ତ୍ତମାନ ସୁଦ୍ଧା ଡିଟେକ୍ସନ୍ ଚାଲିଛି। ସମସ୍ତେ କନସିୟସ୍ ଅଛନ୍ତି, ସମସ୍ତେ ଅଲମୋଷ୍ଟ ନର୍ମାଲ୍ ଅଛନ୍ତି। ଟିକେ କାହାର ସ୍ଲାଇଟ୍ ଇଞ୍ଜୁରି ଅଛି, ବୋନ୍ ସ୍ପ୍ରେନ୍ ଇତ୍ୟାଦିର ପେନ୍ ଟିକେ ଟିକେ ହେଉଛି, ଯାହାକୁ ଔଷଧ ଦିଆହେଇଛି। ସବୁ ବିଭାଗ ଟ୍ରମାରେ ପ୍ରାୟ ଆମର ପ୍ରଥମେ ଜେନେରାଲ ସର୍ଜରୀ ଦେଖନ୍ତି। ଜେନେରାଲ ସର୍ଜରୀ, ଅର୍ଥୋପେଡ଼ିକ୍, ସେମାନେ ଦରକାର ପଡ଼ିଲେ ଅନ୍ୟ ସୁପର ସ୍ପେଶାଲିଟିକୁ ଡାକନ୍ତି, କିନ୍ତୁ ପ୍ରଥମେ ଜେନେରାଲ ସର୍ଜରୀ ଆଉ ଅର୍ଥୋପେଡ଼ିକ୍ସ ଦେଖନ୍ତି।
ସାର୍, ଆଇସିୟୁ ବ୍ୟବସ୍ଥା କିଛି କରାଯାଇଛି? କିଛି ଦରକାର ପଡ଼ିବ?
ଆଇସିୟୁ ଦରକାର ପଡ଼ୁନି, ବର୍ତ୍ତମାନ ସୁଦ୍ଧା ଦରକାର ପଡ଼ୁନି।
କିନ୍ତୁ ଆମେ ମାନେ ରେଡ଼ି ଅଛି ଆଇସିୟୁ?
ଆଇସିୟୁ ଅଛି।
ସାର୍, ଯେଉଁ ମରିଛି ତା ମୃତ ପରିଚୟ ମିଳିଛି କି?
ନାଇଁ, ମୁଁ ସେଇଟା ଡିଟେଲ୍ସ ଜାଣିନି, କିନ୍ତୁ ବର୍ତ୍ତମାନ ଚାଲିଛି, ତାର ପରିଚୟ ଖୋଜା ଚାଲିଛି। ଜଣାପଡ଼ିଲେ କୁହାଯିବ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।